Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଭିଡ଼ିଓ ଦେଇଥିଲି କି ଦୁଇ ଦୁଇଟା ମିଟିଂ ଚାଲୁଛି, ଯେଉଁଥିରେ କି ଗୋଟିଏ ଥିଲା ସବଜେକ୍ଟରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି କି ଗୋଟିଏରେ ଥିଲା "Discussion on various issue of primary teacher regarding", ଯେଉଁଥିରେ କି ଯାଇଥିଲା ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଯିଏକି ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶିକ୍ଷା ମହାସଂଘ, ସିଏ ଉପସ୍ଥିତ ଥିଲେ। ଶ୍ରୀ ଆପଣଙ୍କର ବାବରୁ ଭବନ ଭୋଇ, ଯିଏକି ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍, ସିଏ ବି ଉପସ୍ଥିତ ଥିଲେ। ଶ୍ରୀ ଦୁଷ୍ମନ୍ତ କୁମାର ନାୟକ, ଯିଏକି All Odisha Federation of Teacher Organisation general secretary ଥିଲେ, ସିଏ ବି ଉପସ୍ଥିତ ଥିଲେ। ଯେଉଁଥିରେ କି ମିଟିଂ ଷ୍ଟାର୍ଟ ହେଇଥିଲା 22 ଜାନୁଆରୀ 2022 11ଟା 30ରେ, ଦିନ ଯେଉଁ କହିବା 11:30ରୁ ଷ୍ଟାର୍ଟ ହେଇଥିଲା। ଆଉ ଗୋଟେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇଥିଲି କି ଗଭର୍ଣ୍ଣମେଣ୍ଟ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆସିଥିଲା, ଯେଉଁଥିରେ କି "Meeting regarding amendment of the Odisha non government college, junior college, higher secondary", ଯେଉଁଟା ଗ୍ରାଣ୍ଟ ଇନ୍ ଏଡ଼୍, ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ଯେଉଁ ରହିଛି, ତାଙ୍କର ବି ମିଟିଂ ହେଇଥିଲା, ଯାହାକି ସେଇ 22/1/2026 11ଟାରୁ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଯଦି କହିବା, 11ରୁ ଦିନ 11ରୁ ଆସିକି ରାତି ହେଲାଣି, ଯାହାକି ଫଳରେ ମିଟିଂ ଇଏ ଆପଣ ଦେଖିପାରୁଥିବେ। ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଠି ବ୍ରହ୍ମାନନ୍ଦ ସାର୍ ଆପଣଙ୍କର ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁ ସଚିବ ଅଛନ୍ତି, ଶିକ୍ଷା ସଚିବର ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନେ, ତା ସହିତ ଯେଉଁ ଆପଣଙ୍କର ବହୁତ ସାରା ବିଭାଗୀୟ ଅଧିକାରୀଙ୍କର ଯେଉଁ କହିବା ଅଫିସର, ସେମାନେ ଉପସ୍ଥିତ ଥିଲେ, ଯାହାକି ଏଠି ଆପଣ ଦେଖିପାରୁଥିବେ। ଫୁଲ୍ ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ନିହାତି ଭାବରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତି, କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ଯେଉଁ ମିଟିଂ ଚାଲିଛି ଆପଣଙ୍କର, ଏଇଟା ଫାଷ୍ଟ ମିଟିଂ ନୁହଁ। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଫଟୋ ବି ମୁଁ ଆପଣଙ୍କୁ, ଭିଜୁଆଲ୍ ବି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣଙ୍କର ଫାଷ୍ଟ ମିଟିଂ ନୁହଁ। ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଆପଣ ବି ଷ୍ଟ୍ରାଇକ୍ କରିଥିଲେ, ବହୁତ ଥର ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିରେ କି ଡେଲିଗେସନ୍ ଟିମ୍ ଯାଇଥିଲା, ସେଠି ଆଲୋଚନା ହେଇଥିଲା। ଆଲୋଚନା ହେଲା ପରେ ବି ଯେଉଁ ଆପଣଙ୍କର ହାଇବ୍ରିଡ଼ ଯେଉଁ କମିଟି ଗଠନ ହେଇଥିଲା, କମିଟିରେ ପାଖାପାଖି ହେଇଯିବ ତିନିରୁ ଚାରିଥର ମିଟିଂ ଡକାଇଥିଲେ ମୁଖ୍ୟ ଶାସନ ସଚିବ ସହିତ। ଯେତେବେଳେ ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ଆପଣଙ୍କର ମୁଖ୍ୟମନ୍ତ୍ରୀ, ସେତିକାଳ ସମୟରେ ଡିସ୍କସନ୍ ହୋଇଥିଲା, ଯାହାକି ଫଳରେ ତା'ର କିଛି ରେଜଲ୍ଟ ବି ଆସିଲାନି। ବର୍ତ୍ତମାନ ଯଦି ଦେଖିବା, ବିଜେପି ଗଭର୍ଣ୍ଣମେଣ୍ଟ ସମୟରେ ଆପଣଙ୍କର ଇଏ ଯେଉଁ ହାଇବ୍ରିଡ଼ ମୋଡ଼ରେ ଯେଉଁ ମିଟିଂ ଚାଲିଛି, ବର୍ତ୍ତମାନ ଦିନ 11ଟାରୁ ଆସିକି ଆପଣଙ୍କର ରାତି ପାଖାପାଖି ହେଇଯିବ 8ଟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ବି ଆସିନି। ଯେଉଁ ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ, ଯାହାକୁ ସରକାର ଆପଣଙ୍କର ନୋଟିସ୍ ଦେଇଥିଲେ କି ସେମାନେ ପ୍ରେଜେଣ୍ଟ ରହିବେ, ଯାହାକି ଡିସ୍କସନ୍ ହେବ, ସେମାନେ ବି କୌଣସି ଆପଣଙ୍କର ଏପର୍ଯ୍ୟନ୍ତ ଯାହା ବି ରେଜଲ୍ଟ ଆସିଲା କି କ'ଣ ଆଲୋଚନା ହେଲା, ତା ବିଷୟରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, ଯାହାକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ପାଇଁ। ଆସନ୍ତାକାଲି ସେମାନେ ଯାହା ବି ମୁହଁ ଖୋଲିବେ ବା ଯାହାକି ପ୍ରତ୍ୟୁତ୍ତର ଦେବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜଣାଇବି। ବର୍ତ୍ତମାନ ସମସ୍ତେ ସସ୍ପେନ୍ସ ବା ଦ୍ୱନ୍ଦ୍ୱରେ ସବୁବେଳେ ରହିଛି। ବୈଠକ ଆପଣଙ୍କର ସରିଲା, ପାଖାପାଖି ହେଇଯିବ 9-8 ଘଣ୍ଟା ପାଖାପାଖି କି 9 ଘଣ୍ଟା ପାଖାପାଖି ବୈଠକ ସରିଗଲାଣି, କିନ୍ତୁ ଘୋଷଣା ଯେଉଁ ହେବାର ଥିଲା ବା ଯେଉଁ ତିନିରୁ ଚାରୋଟି ଦାବି, ଆପଣଙ୍କର କଲେଜ କଥା କୁହନ୍ତୁ, ଆଦର୍ଶ ବିଦ୍ୟାଳୟ ଟିଚର କଥା କୁହନ୍ତୁ ବା ପ୍ରାଇମେରୀ ଟିଚର କଥା କୁହନ୍ତୁ, ସମସ୍ତଙ୍କର ଦାବି କ'ଣ ଡିସ୍କସନ୍ ହେଲା, ତା ବିଷୟରେ ଏପର୍ଯ୍ୟନ୍ତ କୌଣସି ଖୁଲାସା ହୋଇନାହିଁ। ତେଣୁକରି ସମୟକୁ ଅପେକ୍ଷା କରନ୍ତୁ, ଆସନ୍ତାକାଲିକୁ ଅପେକ୍ଷା କରନ୍ତୁ। ଆସନ୍ତାକାଲି ମୁଁ ଆପଣଙ୍କୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you.